ମଧୁସୂଦନ ସେତୁରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଭିନ୍ନ ପ୍ରତିବାଦ କରିଛି ସୁଭାଷ ସଂଗଠନ। ଆଖିରେ ଅନ୍ଧପୁଟୁଳି ବାନ୍ଧି ପ୍ରତିବାଦ ଜଣାଇଛି ଏବଂ ପୁରା ବ୍ରିଜରେ ଆଲୋକୀକରଣ ବ୍ୟବସ୍ଥା ପାଇଁ ଦାବି କରିଛି। ଏବଂ ଏହି ସଂଗଠନ ଭିନ୍ନ ଭିନ୍ନ ଉପାୟରେ ବା ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ ପୂର୍ବରୁ ମଧ୍ୟ କରିଛି। ଜାଇକା ସମସ୍ୟା ହେଉ ଏବଂ ରାସ୍ତାଘାଟର ସମସ୍ୟାକୁ ନେଇକି ପ୍ରଶାସନର ଦୃଷ୍ଟିଗୋଚର କରିଛି। ତେବେ ଆଜି ଆଉ ଏକ ଅଭିନବ ପ୍ରତିବାଦ କରିଛି, ଆପଣ ଦେଖୁଥିବେ। ଆମେ କଥା ହେବା ସେମାନଙ୍କ ସହିତ। ଆଜ୍ଞା, ଏଇଭଳି ଅଭିନବ ପ୍ରତିବାଦ କାହିଁକି? ଆପଣ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ରାସ୍ତାରେ ଯାଉଛନ୍ତି କାହିଁକି? ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଏବଂ ପ୍ରଶାସନ ଦୃଷ୍ଟିକୁ କ'ଣ ଆଣିବାକୁ ଚାହୁଁଛନ୍ତି?
ଦେଖନ୍ତୁ, 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧୁ ସେତୁ ଉଦ୍ଘାଟିତ ହୋଇଥିଲା। ମଧୁବାବୁଙ୍କ ନାଁରେ, କୁଳବୃଦ୍ଧଙ୍କ ନାଁରେ ଏ ସେତୁ ଉଦ୍ଘାଟନ ହେଲା ଏଇଥିପାଇଁ ଯେ କଟକ ସହରକୁ ପ୍ରବେଶ କରୁଥିବା, ଏ ବାଟ ଦେଇକି ପ୍ରବେଶ କରୁଥିବା ଆଠଗଡ଼ ଏବଂ ଢେଙ୍କାନାଳ ଅନୁଗୁଳ ପଟୁ ଲୋକ ଯେଉଁ ପ୍ରବେଶ କରୁଛନ୍ତି, ତାଙ୍କର 16 କିଲୋମିଟର ରାସ୍ତାକୁ କାଟ କରିବା ପାଇଁ ମଧୁ ସେତୁ ଉଦ୍ଘାଟିତ ହୋଇଥିଲା। 18 ମସିହାରୁ ଆଜି 2022 ମସିହା ହେଇଗଲାଣି। ମାତ୍ର ପରିତାପର ବିଷୟ, ଦୁଃଖର ବିଷୟ ଏଇଆ, ବାରମ୍ବାର ଜନସାଧାରଣଙ୍କର ଦାବି ସତ୍ତ୍ୱେ ଏ ଆଲୋକୀକରଣର ବ୍ୟବସ୍ଥା ଏଠାରେ କରାଯାଉ ନାହିଁ। ତେଣୁ ଏ କର୍ତ୍ତୃପକ୍ଷ ଯେଉଁମାନେ ସର୍ବୋଚ୍ଚ ସ୍ତରରେ ବସିଛନ୍ତି, ଏ ଶାସନ କଳର ସର୍ବୋଚ୍ଚ ସ୍ତରରେ ବସିଛନ୍ତି, ସେମାନେ ଯେତେବେଳେ ନିଜକୁ ଧୃତରାଷ୍ଟ୍ର ସଜାଇ ଦେଉଛନ୍ତି, ସେତେବେଳେ ଜନସାଧାରଣ ସେମାନଙ୍କୁ ବିରୋଧ କରିବାକୁ ଯାଇ ନିଜ ଆଖିରେ ପଟି ବାନ୍ଧି ଗାନ୍ଧାରୀ ସାଜିବାକୁ ପଛେଇବେ ନାହିଁ। ଆଜିର ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ମଧ୍ୟ ସେଇଆ। ପ୍ରତିଦିନ ଚୋରି, ପ୍ରତିଦିନ ଦୁର୍ଘଟଣା, ପ୍ରତିଦିନ ଛିନତାଇ। ଯଦି ଆପଣ ଲୋକମାନଙ୍କର ସହଯୋଗ ପାଇଁ ଏ ବ୍ରିଜ୍ର ଉଦ୍ଘାଟନ କରିଥିଲେ, ଲୋକମାନଙ୍କର ସୁବିଧା ପାଇଁ ଏ ବ୍ରିଜ୍ର ଉଦ୍ଘାଟନ କରିଥିଲେ, ତେବେ ଆଲୋକୀକରଣର ଦାବି ଗୋଟେ ମୌଳିକ ଦାବି ଆଜ୍ଞା। ଏହାକୁ ଆପଣ 4 ବର୍ଷ ହେଲାଣି ନାକର କରିଚାଲିଛନ୍ତି। ତେଣୁ ଆଜି ଏହାକୁ ବିରୋଧ କରିକି ଆଜି ଆମେ ଏ ପ୍ରତୀକାତ୍ମକ ଅନ୍ଧପୁଟୁଳି ଯାତ୍ରା ସେଇମାନଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛୁ, ଯେଉଁମାନେ କି ଜନସାଧାରଣଙ୍କୁ ଏ ବିପଦ ମୁହଁକୁ ପ୍ରତିଦିନ ଠେଲି ଦେଉଛନ୍ତି।
କେତେ ଦୂର ପ୍ରଶାସନ ଉପରେ ପ୍ରଭାବ ପଡ଼ିବ? ଆପଣ ଏଇଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ପ୍ରଶାସନ ଉପରେ ପ୍ରଭାବ ପଡ଼ିବ ଏବଂ ପ୍ରଶାସନ ଏ ନେଇ ପଦକ୍ଷେପ ନେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଗତ ଦିନରେ ଆମର ପ୍ରତିବାଦ ଭିନ୍ନ ଢଙ୍ଗରେ ରହିଛି ଏବଂ ଯାହାର ଫଳାଫଳ କଟକ ସହରରେ ରାସ୍ତା କାମ ଆରମ୍ଭ ହେବାର ସେଥିରୁ ଆମେ ଦେଖିବାକୁ ମିଳୁଛି। ପାର୍ବଣ ପୂର୍ବରୁ ଆମର ଡିମାଣ୍ଡ ଥିଲା ଯେ ରାସ୍ତା କାମ ଆରମ୍ଭ ହେବ, ଏବେ କାମ ଆରମ୍ଭ ହେଲାଣି। ଆଜି ଆମର ଏ ଯେଉଁ ଦାବି, ଯଦି ଏ ଦାବିରେ ସରକାର ନ ଚେତନ୍ତି, ତେବେ ଆଗକୁ ସଂଗଠନର ପିଲାମାନେ ଟର୍ଚ୍ଚ ଲଣ୍ଠନ ଧରି ଏ ବ୍ରିଜ୍ ଉପରେ ଲୋକମାନଙ୍କୁ ଆଲୋକ ଯୋଗାଇବେ ଆଜ୍ଞା। ସିଏ ମଧ୍ୟ ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ ହେବ ସେଇମାନଙ୍କ ପାଇଁ, ଯେଉଁମାନେ କି ଜନସାଧାରଣଙ୍କ ଦାବିକୁ ବାରମ୍ବାର ନାକଚ କରିଚାଲିଛନ୍ତି।
ସଂଗଠନର ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ପୂର୍ବରୁ ମଧ୍ୟ ଦେଖିଥିଲୁ ଆମେ, ଜାଇକାକୁ ନେଇକି ଆପଣ ଅଭିନବ ପ୍ରତିବାଦ କରିଥିଲେ, ରାସ୍ତାରେ ଗଡ଼ିକି ମଧ୍ୟ ପ୍ରତିବାଦ କରିଥିଲେ, ଏବେ ଅନ୍ଧପୁଟୁଳି ବାନ୍ଧିକି ଏଇଭଳି ପ୍ରତିବାଦ କରୁଛନ୍ତି। ପ୍ରଶାସନ ଆପଣଙ୍କ କଥା କେତେ ଦୂର ଗ୍ରହଣ କରୁଛି ଏବଂ ପ୍ରଶାସନକୁ ସବୁବେଳେ ଆପଣ ଏମିତି ପ୍ରତିବାଦ କରିକି ତାପରେ ପ୍ରଶାସନକୁ ଚେତେଇବାକୁ ଚାହୁଁଛନ୍ତି, ପ୍ରଶାସନ ନିଜ ଆଡ଼ୁ କାହିଁକି କାମ କରୁନି? ଏଇଟା ଗୋଟେ ବଡ଼ ସମସ୍ୟା ସହରରେ।
ଦେଖନ୍ତୁ, ଯେତେବେଳେ ସରକାର ଦୀର୍ଘ ଦିନ ରହିଲାଣି, 20 ବର୍ଷ 25 ବର୍ଷର ସରକାର, ସେ ତାର ମୂଳଦୁଆ ଯେମିତି ଭାବୁଛି ମଜବୁତ ହେଇଗଲାଣି। ତେଣୁ ସେ ତାର ଯେତେ ପ୍ରକାର ନକାରାତ୍ମକ କାମ କରିବାରେ ସେ ବ୍ୟସ୍ତ ଅଛି। ତେଣୁ ସୁଭାଷ ସଂଗଠନ ଜିଦ୍ ଧରିଛି, ଯେ ପର୍ଯ୍ୟନ୍ତ ସରକାର ନ ଉଠିବେ ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚଲେଇଥିବ, ସେଭଳି ସଂଘର୍ଷ ଜାରି ରଖିବ ଆଜ୍ଞା।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ପୁଣି କ'ଣ ଆପଣ କରିବେ?
ନିଶ୍ଚିନ୍ତ ଭାବରେ ମୋ ସାନ ଭାଇ ଯେମିତି କହିଲା, ଦରକାର ପଡ଼ିଲା ଆଜ୍ଞା, ଏଠି ଆମେ ଡିବି ଲଣ୍ଠନ ଟର୍ଚ୍ଚ ଧରି ଲୋକଙ୍କୁ ଇଏ କରିବୁ। ଲୋକଙ୍କ ଘରେ ଘରେ ଯେମିତି ପ୍ରତିବାଦର ସ୍ୱର ଉଠିବ, ଲୋକ ଜାଗରଣ ହେବେ, ଜନଜାଗରଣ ସୃଷ୍ଟି କରିବୁ ଆଜ୍ଞା।
ଶୁଣୁଥିଲେ ଯାହା ସଂଗଠନର କର୍ମକର୍ତ୍ତା କହୁଛନ୍ତି, ଆହୁରି ମଧ୍ୟ ପ୍ରତିବାଦକୁ ତୀବ୍ର କରିବେ, କାହିଁକିନା ଦୀର୍ଘ 4 ବର୍ଷ ହେଲାଣି ଏ ବ୍ରିଜ୍ ହେଇଛି, କିନ୍ତୁ ଲୋକମାନଙ୍କର ନାନା ସମସ୍ୟା ହେଉଛି। ସନ୍ଧ୍ୟା ସମୟରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଅନେକ ଅସାମାଜିକ କାର୍ଯ୍ୟ ମଧ୍ୟ ଏଇଠାରେ ଘଟୁଛି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି। ଏହାପରେ ମଧ୍ୟ ପ୍ରଶାସନ ଯେହେତୁ ନ ଶୁଣୁଛି, ଏଇଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରି ପ୍ରଶାସନକୁ ଚେତାଇବାକୁ ଚାହୁଁଛନ୍ତି ଏବଂ ଯଦି ପ୍ରଶାସନ ସେଭଳି ପଦକ୍ଷେପ ନ ନିଏ, ତେବେ ଆଗକୁ ପ୍ରତିବାଦକୁ ତୀବ୍ର କରାଯିବ ବୋଲି କୁହାଯାଇଛି।